ହେଉ, ଫୁଲ ତୋଳୁଥା, ଗୀତ ଶୁଣୁଥା। ଭାଇ ଭାଇ, ଦେଖିଲାଣି କି ସୁନ୍ଦର ଘୋଡ଼ା। ଘୋଡ଼ା? କାର ସେ ଘୋଡ଼ା? ଚାଲ ଚାଲ ଦେଖିବା ତ। ଅଶ୍ୱକୁ ଦେଖିଣ ଲମ୍ବା ମନେ ବିଚାର କେଉଁ ଗର୍ବୀ ଗର୍ବ ପରେ ଛାଡ଼ିଅଛି। ଅଶ୍ୱର ମସ୍ତକେ ବନ୍ଧା ଗର୍ଭଲିପି ପତ୍ର, କିଏ ସେଇ କ୍ଷତ୍ରିୟ ଯେ ବୋଲେ ବଳବନ୍ତ। ଅଶ୍ୱର ମସ୍ତକୁ ପତ୍ର କୁଶ ନେଇ କରେ, କି ଲେଖା ହୋଇଛି ପଢ଼େ ରାଗ ଚରଣ। ଶୁଣିଲ ସବୁ ରତ୍ନ ମଧ୍ୟ ସଭା, ଅଯୋଧ୍ୟା ନାମେ ନଗରୀ। ନିଜ ବଂଶ ଅବତଂସ ସେ ଶ୍ରୀରାମ, ଦନୁଜ ବଂଶ ଇତି ବୀରଗଣ କେତନ, ବୀରପତ୍ର ପଠାଇଛି ଜାଣ ହେ ବୀରଗଣ କେତନ। କିଏ ଅଛି ବୀର ଧରଣୀ ବକ୍ଷର, ବାନ୍ଧିଣ ମନେ ସାହସ। ବାନ୍ଧିଲେ ଅଶ୍ୱ ହେଇଯିବ ଧ୍ୱଂସ, ନତୁବା ବସ ଶରଣ, କର ମିତ୍ର ସ୍ଥାପନ। ଏ ଆମ ଅଟେ ଯୁଦ୍ଧରେ କର ମିତ୍ର ସ୍ଥାପନ। ଶୁଣି ବୀରପତ୍ର କମ୍ପିଗଲା ଗାତ୍ର, କ୍ରୋଧରେ ବାଳୁତ କୁମାର। କିଏ ଏଡ଼େ ବୀର କେଡ଼େ ଗର୍ବ ତାର, ପଠାଇଛି ଗର୍ବ ପତର, କୁଶ ଅଶ୍ୱକୁ ବାନ୍ଧ, ବୀରପଣରେ କରିବା ଯୁଦ୍ଧରେ କୁଶ। ବୀର ଶୂନ୍ୟ ଭାବିଅଛି ରାମ, ଭାଙ୍ଗିବା ଗରବ ଦମ୍ଭ। କେତନ ହୋଇବା ପତନ, ରଖିବା କୀରତି ସ୍ତମ୍ଭରେ, ଋଷି ବାଲ୍ମୀକି ଶିଷ୍ୟ, ରଖିବା ଅମର ପୌରୁଷରେ, ଋଷି ବାଲ୍ମୀକି ଶିଷ୍ୟ।
ଆଇଲୁ ଆଇଲୁ। ଆରେ, ମୋ ଘୋଡ଼ାକୁ ଦେଖିଛ?
ଏଇଠି ବନ୍ଧା ହେଇଛି।
କୋଉଠି?
ଏଇଠି।
ଆରେ, ତତେ ଏତେ କୁଣ୍ଡା ଚକର ଦେଇକି ବଳିଷ୍ଠ କରିଥିଲି, ବକଟେ ବକଟେ ପିଲା ତତେ ବାନ୍ଧିଦେଲେ, ରଜାଙ୍କର ଭେଳା ବୁଢେଇ ଦେଲୁ କିରେ? ଆଚ୍ଛା, ଆରେ ମୋ ଘୋଡ଼ାକୁ କାହିଁକି ବାନ୍ଧିଛ?
ତମ ଘୋଡ଼ା ଯାଇକି ଆମ ଫସଲ ଖାଇ ଦେଇଛି।
ତମ ଫସଲ ଖାଇଛି? ତମ ଫସଲ ଯଦି ଖାଇଥିଲା କହିଥିଲେ ମୁଁ ଦେଇଥାନ୍ତି, ତୁମେ ସେଥିପାଇଁ ବାନ୍ଧିଦବ? ଆରେ।
କଣ ଚାହାଳା ପିଲା ଭଳିଆ ଦୁଷ୍ଟ କିରେ? ତମର କଣ ଜଟ ହେଇଛି? ଓଇ,
ଆଶ୍ରମରେ ରହୁଛୁ ତ
ସେଥିପାଇଁ ତମର ଜଟ ହେଇଛି। ଆଉ ଆଚ୍ଛା, ଆଶ୍ରମରେ ରହୁଛ, ତମର ଜଟ ହେଇଛି। ମୁଛି ଦେବି ଜଟ ଫଟ ସବୁ। ଆଉ ଚଞ୍ଚଳ ଘୋଡ଼ା ଫିଟା।
ଦେବୁ ନାହିଁ ଅସ।
ଦବୁ ନାହିଁ?
ଯା, ତୋ ରାଜାଙ୍କୁ ଡାକିକି ଆଣିବୁ।
ଆରେ ରାଜାଙ୍କୁ କଣ ଡାକିବି? ରାଜା ମତେ ଆଗ ପରୀକ୍ଷା କରିବେ, ମୁଁ ପରାସ୍ତ ହେଲେ ରାଜା ଆସିବେ।
ତୁ ଯୁଦ୍ଧ ଶିଖିଛୁ?
ଯୁଦ୍ଧ ଶିଖିନି, ଦେଖିବୁ।
କହିଲୁ କେତେ ପ୍ରକାର ଯୁଦ୍ଧ ଶିଖିଛୁ?
179 ପ୍ରକାର।
ଏକ ନମ୍ବର ଆଡୁ କହି କହି ଯା।
ଏକ ନମ୍ବର ଆଡୁ କହିବି, ଶୁଣିବୁ। ପୁରେଇ ଦେବି ଭିଡ଼ି ଆଣି ତୋ ପେଟ ଭିତର ପୁଟା, ଆମ୍ବ, ନାଡ଼ି, କଲିଜା ସବୁ ଯାକ ଏଇଥିରେ ବାହାରିକି ପଳେଇ ଆସିବ, ଜାଣିଛୁ ନା?
ଦୁଇ ନମ୍ବରଟା?
ଦୁଇ ନମ୍ବରଟା ଦେଖିବୁ, ଏଇଟା ଏଟା ବିସ୍ଫୋରଣ ହେଇକି ଯିବ, ଏକଦମ ପୁରା ମରିଯିବୁ ଆଉ।
ତୁ ଏଇ ସବୁ ଯୁଦ୍ଧ ଶିଖିଛୁ?
ହଁ, କୁଟୁ କୁଟୁ, ପେଲା ପେଲି, ଠେସା ଠେସି, ଗୋଇଠା ମରାମରି, ଏଇ ଯୁଦ୍ଧ ଶିଖିଛି।
ଆଉ କିଛି ଶିଖିନୁ ଟି?
ତା ଉପରକୁ ଆହୁରି ଅଛି ଚଞ୍ଚଳ ଘୋଡ଼ା ଫିଟା।
ଦେବୁ ନାହିଁ ଅସ।
ଦବୁ ନାହିଁ ଆସ। ଜାଣିନୁ ପୁଅ, ଗୋଟେ ଅଜ୍ଞାନ ଜାବଡ଼ା ଦେବି ଧରି ଜ୍ଞାନ ଘର ଭୁଲେଇ ଦେବି।
ହୁଣ୍ଡା ଗୁଣ୍ଡା ପଣ ତୋର ଛାଡ଼, ଥଣ୍ଡା ହେବୁ ଖାଇଲେ ଚପଡ଼। ହୁଣ୍ଡା ଗୁଣ୍ଡା ପଣ ତୋର ଛାଡ଼। ହାଣ୍ଡି ମଙ୍ଗ ପଡ଼ିବ ଗଳାର, ହୁଣ୍ଡା ଗୁଣ୍ଡା ପଣ ତୋର ଛାଡ଼। ଭଲ ଗତି ଥିଲେ ଚାଲି ଯାଅ ଏଠୁ, ଶୀଘ୍ର ଯାଇ କହ ତୋର ରାଜାଙ୍କୁ। ନଚେତ ମାରିବୁ ଦୁରାଚାର, ହୁଣ୍ଡା ଗୁଣ୍ଡା ପଣ ତୋର ଛାଡ଼।
ଆରେ ଚଟି କାଟି ଛୁଟି ଦେବି ମୁଁ ଭେଟି। ଆରେ ଚଟି କାଟି ହାପୁଡ଼ ପଡ଼ିଛ ମୋର, କଣ କରିବି କଣ କରିବି, ଦେବି ଚକଟି। ଆରେ ଚଟି କାଟି ଜାଣି ନାହରେ ଦୁର୍ଦଣ୍ଡ ଆସିଅଛି ଏକା ଷଣ୍ଢ ଆସିଅଛି। ବନ୍ଧୁକ ମୁନରେ କଣ କରିବୁ ଜାଣିଛୁ ନା? କଲିଜା କାଟିବି। ଶ୍ରୀରାମକ ଯଜ୍ଞ ବାନ୍ଧିଛ ବଡ଼ ସାହସ, ବାନ୍ଧିଛ ବଡ଼। ଶ୍ରୀରାମକ ଯଜ୍ଞ ବାନ୍ଧିଛ ବଡ଼ ସାହସ, ବାନ୍ଧିଛ ବଡ଼।
ନେବି ଆରେ ଚଟି।
ଥାଉ ଥାଉ ତୁମର ଏ ବିରକ୍ତ ଗାରିମା, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି କେତେ ଶକ୍ତି ତୁମେ ରକ୍ଷା ନାହିଁ ପରିଛମ।
ପାଟୁଳି ତ ଛାଡି ଯିବ ପଡିବୁ ଭୂମିରେ। ଘାଟେ ଉଡ଼ାଇବୁ ଭାଗୀରଥି ତୀରେ ସଖୀ ବନଲତାରେ, ସାଜରର ନାହିଁ ତୋର ରକ୍ଷାରେ।
ଯିବରେ ତୁମ ଜଟ ଘସୁଛି ଯାର ବୀରତ୍ୱ କାହାଣୀ ସେ ଶ୍ରୀରାମଚନ୍ଦ୍ରରେ, ରକ୍ଷା ନାହିଁ ପରିଛମ।
ଖଡ଼ିକେ ବଡ଼ାଇ ତୋର ଦେବୁରେ ଛଡ଼ାଇ। ବଡ଼ି ବଡ଼ି କହୁ ତ ମୁଖ ପୁରୀ ଉଡ଼ାଇ, କେଡ଼େ ଯୋଦ୍ଧା ତୁହି ରେ, ଜଣେ ଯେ ବରଣେ ଆସ ଧାଇଁ ରେ।
ଉତ୍ତମ ଯୁଦ୍ଧ ପାଇଁ ହୁଏ।
ଆଜ୍ଞା ନମସ୍କାର। ଦେଖୁନାହାନ୍ତି, ବକଟେ ବକଟେ ପିଲା, ୟାଙ୍କ ବଡ଼ ଗଛରୁ ଯଦି ନଡ଼ିଆ ଖାଇଲା ତ ମତେ କହିଥିଲେ ମୁଁ ବସ୍ତା ବସ୍ତା ତମ ଘରେ ଦେଇ ଦେଇଥାନ୍ତି। ଦେଖୁନାହାନ୍ତି, ଗୋଟା ନଡ଼ିଆ ରାଗ ଘୋଡ଼ା ଖାଇଦେଲା, ତାକୁ ବାନ୍ଧିକି ରଖିଛନ୍ତି। ଘୋଡ଼ାର ଆଉ ଅବସ୍ଥା ନାହିଁ, ସର୍ବାଙ୍ଗ ବାଢ଼େଇକି ତା ହାଡ଼ ଗୋଡ଼ ଗୁଣ୍ଡ କର। ମହାରାଜ, ୟାଙ୍କ ବଂଶ ନାଶ କଲେ ମୋ ଆତ୍ମା ସନ୍ତୁଷ୍ଟ ଘରେ। ଚଞ୍ଚଳ ଯୁଦ୍ଧ।
ଦୁଇ ଭାଇ ପ୍ରାଣ ଯେହୁ ହୋଇଲେ ଜର ଜର ହୋଇ ସୁମିତ ନନ୍ଦନ, କହିଲେ ବାଳକ ତୁମ ଏଡ଼ିକି ସାହସ, ଏହି ଖାଣି ପଠାଇବି ଜନ୍ତୁ ପଛେ ପାଶେ। ଶୁଣିଲ ବାପ ସେ ଦୁହେଁ କହନ୍ତି ଉତ୍ତର, କେଡ଼େ ଟାଣ କରୁଥିଲେ ଗଲେ ଜମପୁର, କେଉଁ ସାହସ ଆସିଅଛୁ ସାଜି ବଳବନ୍ତ, ତୋର ପ୍ରାଣ ନେବନି ସେ ଆମ୍ଭର ବାଣ। ଅଜ୍ଞାନ ବାଳକ ତୁମ ଜ୍ଞାନ ଟିକେ ନାହିଁ ରେ, ଜ୍ଞାନ ଟିକେ ନାହିଁ। ପରିମା ବଣ ଦେଖାଇ କରୁଛ ବଡ଼ାଇ ରେ, କରୁଛ ବଡ଼ାଇ। ତୁମ ମୃତ୍ୟୁ ଭେଦ ମୁହିଁ ଜାଣିଛି ଅବସରେ, ଜାଣିଛି ଅବସରେ। ପ୍ରଭୁଙ୍କର ଦାସ ମୁହିଁ ଅଛି ମୋ ସାହସରେ, ଅଛି ମୋ ସାହସ। ବାମନ ହୋଇ ଚାନ୍ଦକୁ କରୁଛ ଧାରଣାରେ, କରୁଛ ଧାରଣା। ଫେରିଯାଅ